କୋରାପୁଟ ସୁନାବେଡ଼ା ମିଗ୍ନଗରୀ ସ୍ଥିତ ଏଡିଏଭି ହାଇସ୍କୁଲର ଜୁନିୟର ରେଡକ୍ରସ ୟୁନିଟ୍ ପକ୍ଷରୁ ବିଶ୍ୱ ପ୍ରାଥମିକ ଚିକିତ୍ସା ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋରଞ୍ଜନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏକ ସଚେତନତା କାର୍ଯ୍ୟକ୍ରମରେ ହାଲ ହସ୍ପିଟାଲର ବରିଷ୍ଠ ଚିକିତ୍ସାଧିକାରୀ ଡକ୍ଟର ଏମ୍.କେ. କେଟେ ଏବଂ ଡକ୍ଟର ପାର୍ଥ ସାରଥୀ ସେଠୀ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପ୍ରାଥମିକ ଚିକିତ୍ସାର ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ବିଷୟରେ ଆଲୋଚନା କରିଥିଲେ। ଏହି ଅବସରରେ ବିଭିନ୍ନ ଦୁର୍ଘଟଣାଜନିତ ପରିସ୍ଥିତିରେ କେଉଁ ପ୍ରକାରର ପ୍ରାଥମିକ ଚିକିତ୍ସା ଦିଆଯିବାର ଆବଶ୍ୟକତା ରହିଛି ଏବଂ ସେଗୁଡ଼ିକର ପ୍ରଣାଳୀ ସମ୍ପର୍କରେ ବିଶେଷଜ୍ଞ ଡାକ୍ତର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବୁଝାଇଥିଲେ। ଏତଦ୍ ବ୍ୟତୀତ ପିଲାମାନେ କିପରି ସୁସ୍ଥ ରହିବେ, ସେ ସମ୍ପର୍କରେ ମଧ୍ୟ ବିଭିନ୍ନ ପରାମର୍ଶ ପ୍ରଦାନ କରିଥିଲେ। ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ରଘୁନାଥ ବେହେରା, ନିରାକାର ମିଶ୍ର, ଶର୍ମିଷ୍ଠା ନାୟକ, ନିଧି ତ୍ରିପାଠୀ, ତାପସ ରଞ୍ଜନ ମଲ୍ଲିକ, କେଶବ ଚନ୍ଦ୍ର ଭଟ୍ଟ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲାରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।